ତ୍ରେତା ଯୁଗରେ ଶ୍ରୀରାମ ପରେ ଏଇ
ତାଙ୍କର ଗୋଟେ ପୀଠ, ସେ ପୀଠ ଥି ଆମେ ଆସିକରି ବାଟ ଦେଇନିଅ ବୋଲି ସେ ପ୍ରଭୁ ହର ହର ମହାଦେବ କେଦାରନାଥ ବାବା, ଜୟ କେଦାରନାଥ ବାବା, ହର ହର ଭୋଲେ ନମଃ ଶିବାୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ଭଗବାନ ଶିବଶଙ୍କର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପୂଜା ପାଉଛନ୍ତି। ଠିକ୍ ସେହିଭଳି ବରଗଡ଼ ଜିଲ୍ଲାର ଅମ୍ବାଭୋନାଠାରେ ବାବା କେଦାରେଶ୍ୱର ନାମରେ ଭଗବାନଙ୍କୁ ପୂଜା କରାଯାଏ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବାବା କେଦାରେଶ୍ୱର ମନ୍ଦିର। ଏହି ବାବା କେଦାରେଶ୍ୱର ମନ୍ଦିରରେ କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, କ'ଣ ରହିଛି ମୁଖ୍ୟ ପର୍ବପର୍ବାଣୀ, ସମ୍ପୂର୍ଣ୍ଣ ବିବରଣୀ ପାଇବେ ଏହି ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବାବା କେଦାରେଶ୍ୱର ମନ୍ଦିରର ସମ୍ମୁଖରେ। ବରଗଡ଼ରୁ ପାଖାପାଖି 35ରୁ 30 କିଲୋମିଟର ଆସିବା ପରେ ବର୍ତ୍ତମାନ ପହଞ୍ଚିବେ ବାବା କେଦାରେଶ୍ୱର ମନ୍ଦିରର ସମ୍ମୁଖରେ। ତ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଦର୍ଶନ କରିଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ବହୁତ ସାରା ମନ୍ଦିର ସାମ୍ନାରେ ପୂଜା ସାମଗ୍ରୀର ଦୋକାନ ଅଛି। ଆପଣମାନେ ପୂଜା ସାମଗ୍ରୀ ଦୋକାନରୁ ଭୋଗ ପ୍ରସାଦ ନେଇପାରିବେ। ତ ଆସନ୍ତୁ, ଆମେ ବି ଠିକ୍ ସେମିତି ପ୍ରସାଦ ନେଇ ଭିତରକୁ ପ୍ରବେଶ କରିବା। ଆସନ୍ତୁ, ସର୍ବପ୍ରଥମେ ପ୍ରସାଦ ନେଇଯିବା। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ବାଇକ୍ ପାର୍କ କରିବା ପାଇଁ ଜାଗା ମଧ୍ୟ ଅଛି, ପାର୍କିଂ ଅଛି। ଆପଣମାନେ ଆସିଲେ ଏଠି ପାର୍କ କରି ବାଇକ୍ ରଖିପାରିବେ। ତ ଆସନ୍ତୁ, ସର୍ବପ୍ରଥମେ ଚାଲନ୍ତୁ ଆମେ ପ୍ରଭୁ ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିବା। ଆପଣମାନେ ଯଦି କେଦାରେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଗମନାଗମନର ସୁବିଧା ଆପଣମାନେ ଦେଖିପାରୁଥିବେ, ବସ୍ ଲାଗିଛି, ବସ୍ର ସୁବିଧା ଆପଣମାନେ ନେଇପାରିବେ। ଆଉ ବରଗଡ଼ରୁ ପାଖାପାଖି 35 କିଲୋମିଟର, ଲଗଭଗ 35 କିଲୋମିଟର ପଡ଼ୁଛି ବାବା କେଦାରେଶ୍ୱରଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଶ୍ରାବଣ ମାସର ତୃତୀୟ ସୋମବାର ପାଳି ଅଛି, ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ରହିଛି। ଆପଣମାନେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରାସ୍ତା ଦେଇ, ଏଇ ଜନଗହଳିପୂର୍ଣ୍ଣ ରାସ୍ତା ଦେଇ ପୁରା ଲାଇନରେ ଯାଇ ବାବାଙ୍କୁ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆମେ ବି ଠିକ୍ ଲାଇନରେ ଦର୍ଶନ କରିବା ବାବାଙ୍କୁ। ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣମାନେ ଦେଖିବାକୁ ପାଇବେ ବୃଷଭ, ଏଠାରେ କେମିତି ଭିଡ଼ ଯେମିତି ଆପଣମାନେ ଦେଖିବାକୁ ପାଇବେ। ଆଉ ଏପଟେ ରହିଲା ବାବା କେଦାରେଶ୍ୱରଙ୍କ ମୁଖ୍ୟ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମନ୍ଦିରର ସାମ୍ନାରେ, ବାବା କେଦାରେଶ୍ୱର ମନ୍ଦିରର ସାମ୍ନାରେ ରହିଛି ବୃଷଭ। ତାଙ୍କୁ ଦେଖିପାରୁଥିବେ, ଆପଣମାନେ ପୂଜା କରିପାରିବେ। ଏଠୁ ପୂଜା କରି ଏଇ ଲାଇନରେ ବାବାଙ୍କୁ ସିଧା ଯାଇ ମନ୍ଦିରରେ ଦର୍ଶନ କରିବେ। ମନ୍ଦିରରେ ଦର୍ଶନ କରିବା ପୂର୍ବରୁ ଆପଣମାନେ ଦେଖିବାକୁ ପାଇବେ ପାର୍ଶ୍ୱରେ ଏକ ପୁଷ୍କରିଣୀ ମଧ୍ୟ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ବାବାଙ୍କୁ ସିଧାସଳଖ ଦର୍ଶନ କରିବା, ତାପରେ ଯାଇ ଅନ୍ୟ ପାର୍ଶ୍ୱରେ କିଛି ବୁଲି ଦେଖିବା। ଚାଲନ୍ତୁ ଦର୍ଶନ କରିବା। ଫାଇନାଲି ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିସାରିଲୁ। ବର୍ତ୍ତମାନ ଆସନ୍ତୁ ଜାଣିବା ମନ୍ଦିରର ପୌରାଣିକ କିମ୍ବଦନ୍ତୀ ବିଷୟରେ। କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ସବୁକିଛି ପଚାରି ବୁଝିବା ପୂଜକ ମହାଶୟଙ୍କୁ।
ଓଁ ନମଃ ଶିବାୟ। ଆମ ସମ୍ବଲପୁର ଦେଶୀୟ ରାଜ୍ୟର ରାଜା ସ୍ୱପ୍ନାଦେଶ ହୋଇଥିଲା ଏବଂ ସମ୍ବଲପୁର ଠାରୁ ଆରମ୍ଭ କରି ଅମ୍ବାଭୋନା ପର୍ଯ୍ୟନ୍ତ ସମାନ ସମାନ ବ୍ୟବଧାନରେ 8ଟି ସ୍ଥାନରେ ଭଗବାନ ଶିବ ସ୍ୱୟଂ ପ୍ରକଟ ହୋଇଥିଲେ। ଏହାକୁ ଅଷ୍ଟଶମ୍ଭୁ କୁହାଯାଏ। ଏହି ଅଷ୍ଟଶମ୍ଭୁର ମନ୍ଦିର ନିର୍ମାଣ ପାଇଁ ସମ୍ବଲପୁରର ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେ ପ୍ରତିଷ୍ଠା କରିଥିଲେ। ଏହାର ପୂର୍ବରୁ ତ୍ରେତା ଯୁଗରେ ଶ୍ରୀରାମ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଏଇଠି ସେ ଦିନେ ଶିବଙ୍କୁ ଆରାଧନା କରି ତିନି ଦେବୀଙ୍କୁ ଆବାହନ କରିଥିଲେ, ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ, ଏବଂ ସେଇ ତ୍ରିଧାରାର ଜଳରେ ଏଇଠିକାର ପୁଷ୍କରିଣୀ ପରିପୂର୍ଣ୍ଣ ଥିଲା। ଏଇଠି ଏହାକୁ ସ୍ୱୟମ୍ଭୁ ମନ୍ଦିର କୁହାଯାଏ। ପରେ ଏଇ ଚଳିତ ଯୁଗରେ ଗୋଟେ ଗାଈର କ୍ଷୀରଦାନ ସମ୍ପର୍କରେ ଲୋକେ ଅବଗତ ହେଲେ ଏବଂ ଏହି ସ୍ଥାନକୁ ଆସି ଦେଖିଲେ ଭଗବାନ ଶିବ ନିଜେ ପ୍ରକଟ ହୋଇଛନ୍ତି। ଏହି ଅଷ୍ଟଶମ୍ଭୁ ମଧ୍ୟରୁ ଅନ୍ୟତମ କେଦାରନାଥ ପୀଠ ଷୋଡ଼ଶ ଶତାବ୍ଦୀରୁ ପ୍ରଖ୍ୟାତି ଲାଭ କରି ଆସିଛି ଏବଂ ବର୍ତ୍ତମାନ ଆମ ସମଗ୍ର ଓଡ଼ିଶା ଓ ଛତିଶଗଡ଼ରେ ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଅଛି। ଏଠାରେ ମାଘ ମାସରେ, ବୈଶାଖ ମାସରେ, କାର୍ତ୍ତିକ ମାସରେ ଏବଂ ଶ୍ରାବଣ ମାସରେ, ବିଶେଷତଃ ଶ୍ରାବଣ ମାସରେ ଭକ୍ତମାନଙ୍କର ବିଶେଷ ଭିଡ଼ ହୁଏ। ଚଳିତ ବର୍ଷ ଶ୍ରାବଣ ମାସର ପ୍ରତି ଶନିବାର, ରବିବାର ଏବଂ ସୋମବାରରେ ଲୋକମାନଙ୍କ ସମାବେଶ ପରିପୂର୍ଣ୍ଣ ହେଉଛି ଏବଂ ଦାତାମାନେ ଆସି ଅନ୍ନଛତ୍ର ପ୍ରଦାନ କରୁଛନ୍ତି। ଅର୍ଯ୍ୟ ଦିବସରେ, ଅର୍ଯ୍ୟ ସୋମବାର ଦିନ ବରଗଡ଼ର ଜୟ ଭୋଲେ ଗ୍ରୁପ ଆସି ଅନ୍ନଛତ୍ର ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ପ୍ରତି ସୋମବାରରେ ବିଭିନ୍ନ ଦାତା ଛତିଶଗଡ଼, ଓଡ଼ିଶାରୁ ଆସି ଏଠି ଅନ୍ନଛତ୍ର ପ୍ରଦାନ କରନ୍ତି। ଗତ ରବିବାର ଦିନ ଛତିଶଗଡ଼ର ଜଣେ ଜନୈକ ଦାତା ପ୍ରଦାନ କରିଥିଲେ ଏବଂ ଜନସମାବେଶ ମଧ୍ୟ ହଜାର ହଜାର ଲୋକଙ୍କର ହୋଇଥିଲା ଏବଂ ସମସ୍ତେ ସମସ୍ତଙ୍କ ମୁଖରୁ ଜୟ ଶ୍ରୀ ଜୟ ଶିବଶଙ୍କର, ଜୟ ଭୋଲେନାଥ, ଜୟ କେଦାରନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା କେଦାରନାଥ ପୀଠରେ। ଓମ୍ ନମଃ ଶିବାୟ।
ପୂଜକ ମହାଶୟ କହିବା ଅନୁସାରେ ବାବା କେଦାରେଶ୍ୱର ମନ୍ଦିର ହେଉଛି ବହୁତ ଦିନର ପ୍ରାଚୀନ ମନ୍ଦିର। ଏ ହେଉଛି ସମ୍ବଲପୁର ରାଜାଙ୍କ ଦ୍ୱାରା ନିର୍ମିତ ମନ୍ଦିର। ଅଷ୍ଟଶମ୍ଭୁ ମାନଙ୍କ ମଧ୍ୟରୁ ବାବା କେଦାରେଶ୍ୱର ମନ୍ଦିର ହେଉଛି ଅନ୍ୟତମ।
ବୋଲୋ କେଦାରନାଥ ବାବା କି ଜୟ, ସେ ହର ହର ମହାଦେବ କି ଜୟ। ମୋର ନାଁ ନିମାଇ ଚରଣ କାଲ, ମୁଁ ସାମ୍ପାଲି ଗ୍ରାମ। ଆଜିକା ଶ୍ରାବଣ ମାସ ପ୍ରଥମ ଦିନ ଆମର କେଦାରନାଥରେ କେଦାରନାଥ ସଭା ସମିତି ଭୋଗ ଅନ୍ନ ଭୋଗ ଚାଲିଥିଲା। ଦ୍ୱିତୀୟ ସମାରୋହରେ ଆମର କେଦାରନାଥ ପୀଠ ସେବା ସମିତି ଅନ୍ନଭୋଗ ଚାଲିଥିଲା, ବହୁତ ଜନସଂଖ୍ୟା ଥିଲେ। ଆଜିକାର ଅମାବାସ୍ୟା ପ୍ରତିପଦା ଦିନ ଶ୍ରାବଣ ମାସ ଆମ ଦେଖୁଛୁ ବରଗଡ଼ରୁ ଆସିଥିବା ସେ ଯୋଉ ଭୋଲେ ପାର୍ଟି ପ୍ରଥମ 6:30ରୁ ଷ୍ଟାର୍ଟ କରିକି ଏମିତି ପର୍ଯ୍ୟନ୍ତ ଚାଲିଛି ତାଙ୍କର ଅନ୍ନଭୋଗ। ବହୁତ ଭକ୍ତ ଜମା ହେଇଛନ୍, କିଛି ନହେଲେ 30-40 ହଜାର ହେବେ। ଶାନ୍ତି ଶୃଙ୍ଖଳା ଚାଲିଛେ। ସେ ଜୟ ଭୋଲେ ବାବା ତାଙ୍କର ଯେତିକି ସମୟ ହେଲେ ବି ଆମେ ଅନ୍ନଭୋଗ ଦେବୁ ବୋଲି କହୁଛନ୍। ଆଜିକାର ଭକ୍ତମାନଙ୍କୁ କିଛି ଯାହାର ସୁବିଧା ଅସୁବିଧା କୌଣସି ଅସୁବିଧା ଚାଲବାର ନାହିଁ। ସମସ୍ତଙ୍କୁ ଦେଖି ଆମର ଭକ୍ତମାନଙ୍କୁ ମୋର କୋଟି କୋଟି ନମସ୍କାର ଯେ ସେ ଓଁ ନମ ଶିବାୟ ହେଇକିରି ଶାନ୍ତି ଶୃଙ୍ଖଳା ମା ମାନଙ୍କୁ ଗୋଟେ ହଲିବୋଲ ଦେବାର ଲାଗି ହୁଲହୁଲି ଦେବାର ଲାଗି ଅନୁମତି ହେଲେ କରୁଛେ। ତ ଆଜିକାର ଦେଖୁଛୁ ଯେ ଦିନ ଦିନକୁ ଆମର ସମାଜ ତୃତୀୟ ସମାଜ ଚତୁର୍ଥ ସମାଜ ଆଉ ବଢବା ବୋଲି ଲାଗୁଛେ। ସେ କେଦାରନାଥ ବାବା ଆଶୀର୍ବାଦ ଥୁ ଗୋଟେ କେଦାରନାଥ ପୀଠ ଆଜି ହଉଛି ଆମର ଅଷ୍ଟଶମ୍ଭୁ ତାଙ୍କର ଗୋଟେ ପୀଠ। ସେ ପୀଠ ଥି ଆମେ ଆସିକରି ଭକ୍ତମାନେ ସେବା ଯେ ଭକ୍ତ ହେଲେ ତାର ମାନେ ଭଗବାନ ହେଲେ ଭକ୍ତକେ ଜୁହାର କରିଥିଲେ। ତ ସେନ୍ତା କେଦାରନାଥ ବାବା କହୁଛନ୍ ଯେ ଆମର ଭକ୍ତମାନେ ଆସୁଛନ୍, ଆମକୁ ବାଟ ଦେଇଯାଅ ବୋଲି। ସେ ପ୍ରଭୁ ହର ହର ମହାଦେବ କେଦାରନାଥ ବାବା, ଜୟ କେଦାରନାଥ ବାବା, ହର ହର ଭୋଲେ, ନମ ଶିବାୟ ନମ ଶିବାୟ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ କେଦାରନାଥ ଯଜ୍ଞ ମଣ୍ଡପ। ଏହି ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଏ, ଯେମିତିକି ଏକୋଇଶିଆ, ବିବାହ, ବ୍ରତ, ଏଭଳି ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ଏଠାରେ ପାଳନ କରାଯାଏ। କିନ୍ତୁ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବୁକିଂ କରିବାକୁ ପଡ଼େ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବାବା କେଦାରେଶ୍ୱର ମନ୍ଦିରର ଭୋଗ ମଣ୍ଡପ, ଯେଉଁଠି ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତି ହୁଏ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପାର୍ଶ୍ୱରେ ରହିଛି ଏକ ସୁନ୍ଦର ପାର୍କ, ସରକାରଙ୍କ ଦ୍ୱାରା ନିର୍ମିତ ଏକ ସୁନ୍ଦର ପାର୍କ। ଆପଣମାନେ ଚାହିଁଲେ ପାର୍କର ମଜା ମଧ୍ୟ ନେଇପାରିବେ। ଆସନ୍ତୁ ବୁଲି ଦେଖିବା କ'ଣ କ'ଣ ସବୁ ଅଛି। ବାବା କେଦାରେଶ୍ୱରଙ୍କ ମନ୍ଦିର ସାମ୍ନାରେ ରହିଛି ରାଧାକୃଷ୍ଣଙ୍କ ମନ୍ଦିର। ଆପଣମାନେ ଚାହିଁଲେ ରାଧାକୃଷ୍ଣଙ୍କ ମନ୍ଦିର ଏଠାରେ ଦର୍ଶନ କରିପାରିବେ। ତ ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଆମେ ବି ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଏ ଥିଲା ବାବା କେଦାରେଶ୍ୱର ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ, ଆଉ ଏକ ନୂତନ ତୀର୍ଥସ୍ଥଳୀରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।